ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ welcome କରୁଛି ମୋର ନୂଆ ଏକ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ ଦେଖିନେବା ଆଜିର ଏଇ ବ୍ଲଗ୍ଟି। ଫ୍ରେଣ୍ଡସ୍, ଆଜି ମୁଁ ବ୍ରେକଫାଷ୍ଟରେ ବନାଉଛି ତଡ଼କା। ୟାଙ୍କୁ ଟିଫିନ୍ ବି ଦେବି ଆଉ ଘରେ ସମସ୍ତେ ଖାଇବେ। ଟମାଟୋଟା ତା ଦେହରେ ସିଝେଇ ଦେଇଥିଲେ ହେଇଥାନ୍ତା ନା? ତାପରେ ପକେଇଲି ଟିକେ ରସୁଣ, କଟା ହେଇଥିବା ରସୁଣ, କଞ୍ଚା ଲଙ୍କା ଟିକେ। ତାପରେ ପକେଇଲି ଟିକେ କୋରା ହେଇଥିବା ଅଦା। ଚଣା, ସବୁ ପ୍ରକାର ଚଣାକୁ ମୁଁ ପ୍ରେସରରେ ସିଟି ମାରି ଦେଇଥିଲି। ଏବେ ଦେଖନ୍ତୁ, ଏପଟେ ମସଲାଟା ହେଇଗଲାଣି। ମୁଁ ଆଜି ପକେଇଦେବି ସେଗୁଡ଼ାକ। ମସଲାଟା ହେଇଗଲାଣି, ମୁଁ ଆ ଦେହରେ ଏବେ ପକେଇ ଦେଉଛି ଚଣା ଗୁଡ଼ାକ। ଏଥିରେ ଟିକେ ଖାଲି ପାଣି ଦେଲେ। ଏତିକି ଆଉ ଟିକେ ପାଣି ଦେବି, ଗୋଟେ ଦେଇଦିଏ।
ହଁ, ଟିକେ ଦେଇଦେ।
ଫୁଟିବ ନା? ଆଉ ଟିକେ ଏଥିରେ ପାଣି ଦେଇଦେଲି, ଏଇଟା ଟିକେ ଫୁଟିବ, ନହେଲେ ବସିଯିବ। ଆଉ ଟିକେ ଏବେ ଫୁଟିଯାଉ। ତଡ଼କା ହେଇଗଲା ପୁରା ରେଡ଼ି। ଏବେ ମୁଁ ବନାଉଛି ଟିକେ ରୁଟି। ଫ୍ରେଣ୍ଡସ୍, ଇଏ ବାହାରିଗଲେ ଏବେ ଡ୍ୟୁଟି। ଯାଉଛି ଗୁଲୁକୁ ଖୁଆଇବି, ତାପରେ ବାକି କାମ ସରେଇବି। ଦେଖିକି ଯିବ, ବାଏ।
ଇଏ ଭିଡ଼ିଓ ବନେଇନାହାନ୍ତି। ମୁଁ ସେ ଡେକୋରେସନଟା ତ ମୁଁ ବନେଇଛି, ଆଉ ଭିତର ଗଲା କୁଆଡ଼େ? ବାପା ସକାଳୁ ସକାଳୁ ଶାଗ ନେଇ ଆସିଛନ୍ତି। ଆମେ ଏବେ ବାଛିକି କଟା ହେଉଛି, ଶାଗ ଭଜା ହେବନି। ଛୁଆମାନଙ୍କୁ ଟିକେ ଟିକେ ଦେବା।
ଶାଗ କଟା ହେଇକି ରଖାହେଇଛି, ଶାଗ ଭଜା ହେବ। ଆଉ ଏପଟେ ପୋଟଳ ଆଳୁ କଟା ହେଇଛି, ପୋଟଳ ଆଳୁ ଭଜା ହେବ। ଏଇଟା ଡାଲି ବି ଛୁଙ୍କ କରିକି ରଖିଦେଇଛି, ଡାଲି ବି ହେଇଯାଇଛି ରେଡ଼ି।
ଭାତ ବି ଏପଟେ ଦେଖନ୍ତୁ ହେଇଗଲାଣି, ଏବେ ତାକୁ ଗୋଳା ହେବ। ଆମେ ବ୍ରେକଫାଷ୍ଟରେ କରୁଛୁ ଦେଖନ୍ତୁ ଫ୍ରେଣ୍ଡସ୍, ପରଟା, ଫୁଲକୋବି ଆଳୁ ତରକାରୀ, ଏଇଟା ହେଉଛି ପିଠା ଆଉ ତଡ଼କା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ଲଞ୍ଚରେ ସବୁ ପରିବା ପକେଇକି ମିକ୍ସ ତରକାରୀ, ଯେଉଁଟାକି ଆମେ ଟିକେ ଘାଣ୍ଟ ତରକାରୀ କହୁଛୁ। ତା ପାଇଁ ଟିକେ ଖାଲି ମଟର ବତୁରା ହେଇଥିଲା, ମଟର ଟିକେ ସିଝା ହେଇଯାଇଛି। ଏଠି ପିଆଜ ଟମାଟର କଟା ହେଇକି ରଖାହେଇଛି। ତେଲରେ ମୁଁ ଟିକେ ଚିନି ପକାଇ ଦେଇଛି, ଚିନିଟା ଟିକେ ଉଠି ଆସିଲେ କଲର୍ ପାଇଁ ତାପରେ ପିଆଜ ପକାଇବି। ଏଠି ଦେଖନ୍ତୁ, ମୁଁ ଟିକେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ପକାଇଦେଲି। ଫାଷ୍ଟ ଚିନିଟା ଉଠି ଆସିଲାଣି, ମୁଁ ପିଆଜ ପକାଇ ଦେଉଛି। ଫ୍ରେଣ୍ଡସ୍, ପିଆଜଟା ଜରି ଯାଇଥିଲା, ମୁଁ ଏଥିରେ ମସଲା ପକାଇ ଦେଇଛି। ତାପରେ ଏଇଠି ଦେଖନ୍ତୁ ରଖିଛି ଲୁଣ, ହଳଦୀ, ଟିକେ ଚିକେନ୍ ମସଲା। ତାପରେ କଟା ହେଇଥିବା ଟମାଟର ପକାଇଦେଲି। ତାକୁ 10ରୁ 15 ମିନିଟ୍ କଷିବି ଭଲକି। ମସଲାଟା ଭଲ ଭାବରେ କଷି ହେଇଗଲା। ଏବେ ମୁଁ ସେଥିରେ କଟା ହେଇଥିବା ପରିବା ପକାଇ ଦେଉଛି। ସବୁ ପରିବା ତ ପକାଇଦେଲି। ଏବେ ଟିକେ ସିଝେଇକି ରଖିଥିଲି ମଟର, ତାକୁ ପକାଇ ଦେଉଛି। ମଟର ହିଁ ବତୁରା ହେଇଥିଲା, ଆଉ କିଛି ଚଣା ବତୁରା ହେଇନଥିଲା। ଏବେ ଟିକେ ଘୋଡ଼େଇ ଦେଉଛି। ଏଇଟା ଧୋଇକି ରଖିଦେଇଛି, ଏବେ ଯାଉଛି ତାକୁ ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଦେହରେ ଫୁଟଣ ପକାଇ ଦେଇଛି ଶାଗ ଭାଜିବା ପାଇଁ। ୟା ଦେହରେ ମୁଁ ଏବେ ପକାଉଛି ଛେଚା ରସୁଣ, ଆଉ ଟିକେ କଟା ହେଇଥିବା ପିଆଜ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ଜରିଗଲାଣି, ମୁଁ ୟା ଦେହରେ ଏବେ ଶାଗ ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗଟା ପକାଇଦେବି ମୁଁ। ଏଟା ସବୁ ପ୍ରକାର ଶାଗ ମିଶିଛି ୟା ଦେହରେ, କୋଶଳା, ଖଡ଼ା ଶାଗ ସବୁ। ଏବେ ୟା ଦେହରୁ ପାଣି ବାହାରିବ, ସେଥିପାଇଁ ଏବେ ଲୁଣ ପକାଉନି। ଟିକେ ଶାଗଟା ମରିଗଲେ ଲୁଣ ଟିକେ ପକାଇବି। ଦେଖନ୍ତୁ, ଶାଗରୁ ବାହାରୁଛି କେତେ ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗରୁ ପାଣି ମରିଗଲାଣି। ମୁଁ ଏବେ ଟିକେ ଲୁଣ ଜଷ୍ଟ ପକାଉଛି। ଶାଗ ପୁରା ଅଳ୍ପ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗର ମଝିରେ ମୁଁ ଟିକେ ତେଲ ପକାଇ ଦେଇକି ସେଥିରେ ଟିକେ ବଡ଼ି ଭାଜି ଦେଉଛି। ଏଇଥିରେ ବଡ଼ି ବି ପକାଇବାର ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ିଟା ଏଥିରେ ମଝିରେ ଭାଜି ହେଇଗଲା। ମୁଁ ଏବେ ଶାଗ ଦେହରେ ଦେବି। ଦେଖନ୍ତୁ, ଏବେ ଶାଗ ଭଜାଟା ପୁରା ହେଇଗଲା।
ଏବେ ମୁଁ ଗରମ ଗରମ ଖାଇବାକୁ ଦେବି। ଦେଖନ୍ତୁ ସାଙ୍ଗମାନେ, ଆମର ଘାଣ୍ଟ ତରକାରୀ ପୁରା ହେଇଗଲା ରେଡ଼ି। ଏତିକି ଟିକେ ଟିକେ ପାଣି ଅଛି, କାରଣ ମରିଯିବ ସେଟା। ଗୁଲୁ, ତତେ ମୁଁ କହିଥିଲି ଏଇଠି ପାଠ ପଢ଼ିବା ପାଇଁ ଷ୍ଟଡି ଟେବୁଲ୍, ଦେଖିଲା ବେଳକୁ ସବୁ ଗଣେଶ ଠାକୁର ଏଇଠି ରଖିକି ତୁ କ'ଣ ବନଉଛୁ? ଗଣେଶ ମୂର୍ତ୍ତି ବନେଇଛି। ସିଧା କଲୁ ବାବା, ଏପଟରେ ଏପଟରେ କରେ। ହଁ, ସିଧା କର ଆହୁରି ଏପଟକୁ, ମୋ ଆଡ଼କୁ କର, ମୋ ଆଡ଼କୁ କରେ। ହୁଁ, ଏ ଦେଖନ୍ତୁ ସେ କେମିତି ଗଣେଶ ଠାକୁର ବନେଇଛି। ଏବେ ଡ୍ରଇଂ କରୁଛି, ସାଙ୍ଗେ ସାଙ୍ଗେ ଡ୍ରଇଂ କରିବି କହୁଛି ଗଣେଶ ଠାକୁର। ଗୁଲୁ ଆଜି ଖାଇବ ଭାତ, ଡାଲମା, ଟିକେ ସେ ମିକ୍ସ ତରକାରୀ ଆଣିଛି, ଆଉ ଏଇଟା ହେଉଛି ଶାଗ ଭଜା। ଆଚ୍ଛା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ କେତେ ସୁନ୍ଦର ଡ୍ରଇଂ ଆଙ୍କିଛି ଗଣେଶ ଠାକୁରଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ପୁଅର ଡ୍ରଇଂଟା ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିକି ଜୟ ଗଣେଶ ଯେମିତି ହେଲେ ଲେଖିବେ। ବାଡେ ବାଡେଇ ହବ। ଆଜି ସ୍କୁଲ ଛୁଟି ଅଛି ବୋଲି ଦି ଜଣ ଯାକ ଦୌଡ଼ା ଦୌଡ଼ି ଖେଳୁଛ ନାଇଁ? ଏ ଏ ଏ ଗୁଲୁ, ଏଠିକା। ଆମେ ଆଜି ଖାଉଛୁ ପଖାଳ ଭାତ, ଆଉ ଏଇଟା ହେଉଛି ପୋଟଳ ଆଳୁ ଭଜା, ଶାଗ ଭଜା, ଏଇଟା ହେଉଛି ସବୁ ମିକ୍ସ ତରକାରୀ, ଏଇଟା ହେଉଛି ଖଟା ଆମ୍ବ ଆଚାର, ଅପା ରଖିଛନ୍ତି ଡାଲମା, ଭାତ। ଖା। ତ ଗୋଟେ ଦିନ ରହିଲା ବେଳକୁ ଭାତଟା ମୋ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବହୁତ ଲମ୍ବା ହେଇଗଲାଣି, ସୋ ବେଶୀ ଲମ୍ବା କରୁନି, ଏତିକିରେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କର ସପୋର୍ଟର ନିହାତି ଦରକାର। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆକ୍ଚୁଆଲି ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ବ୍ଲଗ୍ଟି ବେଶୀ ଲମ୍ବା କରୁନି, ଏତିକିରେ ରଖୁଛି। ଜୟ ଜଗନ୍ନାଥ।